ଆପଣ ଦେଖୁଥିଲେ ମାଲଗୋଦାମ ବେହେରାସାହି ବସ୍ତି ବାସିନ୍ଦାଙ୍କ ଦୁଃଖ। କେବଳ ମାଲଗୋଦାମ ବେହେରାସାହି ବସ୍ତି ନୁହେଁ, କଟକର ବିଭିନ୍ନ ବସ୍ତିରେ ମଧ୍ୟ ସମାନ ଅବସ୍ଥା। ସମସ୍ତେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ପ୍ରଶାସନ ପହଞ୍ଚିଛି ତ ଆଉ କେଉଁଠି ପ୍ରଶାସନ ଆଢୁଆଳରେ ରହିଯାଇଛନ୍ତି ବସ୍ତି ବାସିନ୍ଦା। ତେବେ ଏଭଳି ସ୍ଥିତିରେ ସହାୟତାର ହାତ ବଢ଼ାଇଛି ଏସ୍ୟୁସିଆଇ। କଟକର ବିଭିନ୍ନ ବସ୍ତିରେ ଏସ୍ୟୁସିଆଇ ପକ୍ଷରୁ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଫୋନି ବାତ୍ୟା ପରେ ଲଗାତାର ଭାବେ 3 ଦିନ ହେଲା ଲୋକମାନଙ୍କୁ ଖାଇବା ପାଇଁ ଏବଂ ଅନ୍ୟାନ୍ୟ ପ୍ରକାର ସହଯୋଗ ଦେଇ ଆସୁଛନ୍ତି ଏସ୍ୟୁସିଆଇର ଯେଉଁମାନେ ସଦସ୍ୟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ନିଜ ହାତରେ ହଉ ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି ଏବଂ କମ୍ୟୁନିଟି ହଲ୍ରେ ପିଲାମାନଙ୍କୁ କେମିତି ସମୟ କଟେଇବେ, ଅର୍ଥାତ୍ ରିଲିଫ କ୍ୟାମ୍ପରେ ପିଲା କେମିତି ଭଲରେ ରହିବେ, ସେ କଥା ମଧ୍ୟ ସେମାନେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଦେଖୁଛନ୍ତି। ସିଧାସଳଖ ଆଲୋଚନା କରିବା, ଏଭଳି ଏକ କାମର ଉଦ୍ଦେଶ୍ୟ କ'ଣ?
ଆମେ 4 ଦିନ ଧରିକିନି ରନ୍ଧା ରାନ୍ଧିକିନି ଖାଦ୍ୟ ଆମେ ବିତରଣ କରୁଛୁ। ଲୋକମାନଙ୍କର ଆଉ କୌଣସି ବ୍ୟବସ୍ଥା ନାହିଁ ରୋଷେଇବାସ କରି ଖାଇବା ଭଳି ଏବଂ ବିଶେଷ କରି ଆମେ ବସ୍ତି ଅଞ୍ଚଳରେ ରନ୍ଧା ଖାଦ୍ୟ ଦେଉଛୁ। ବସ୍ତି ବାସିନ୍ଦା ବାତ୍ୟା 3 ତାରିଖ ପରେ ପରେ ଆଉ କାମକୁ ଯାଇନାହାନ୍ତି। 5 ଦିନ 6 ଦିନ ଧରିକିନି ସେମାନେ କାମକୁ ଯାଇନାହାନ୍ତି ଏବଂ ସେମାନେ ବହୁ ବହୁ ଅସୁବିଧାରେ ଅଛନ୍ତି। ସେଥିପାଇଁ ଆମେ ବିଭିନ୍ନ ବସ୍ତିମାନଙ୍କରେ ବିଶେଷ କରି ରନ୍ଧା ଖାଦ୍ୟ ବିତରଣ କରୁଛୁ ଏବଂ ସରକାର ଏ କ୍ଷେତ୍ରରେ ଯେଉଁ ଭୂମିକାଟା ପାଳନ କରିବା କଥା, ସେଟା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର କୌଣସି ଭୂମିକା ନାହିଁ। ଆଜି ପର୍ଯ୍ୟନ୍ତ ପାଲ, ପଲିଥିନ୍ ଏସବୁ ଦେଇନାହାନ୍ତି। ଗରିବ ଲୋକ ଯେତେବେଳେ ଲାଇନ୍ 7-8 ଦିନ ଧରିକିନି ନାହିଁ, ଖଣ୍ଡେ ମହମବତୀ ବା ଦିଆସିଲି ଦେବା କଥା, ତାହା ବି ମଧ୍ୟ ଦେଇନାହାନ୍ତି।
ଏଟା ଆମକୁ ଗଭୀର ଶାନ୍ତି ଦେଉଛି। ସାରା ରାଜ୍ୟରୁ, ସାରା ଦେଶରୁ ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳର ସ୍ୱେଚ୍ଛାସେବକମାନେ ରିଲିଫ ସାମଗ୍ରୀ କଲେକ୍ସନ କରି କଟକ ପଠାଇଛନ୍ତି ଏବଂ ସେହି ସାମଗ୍ରୀରେ ଆମେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବିତରଣ କରୁଛୁ। ଏଟା ଆମକୁ ମାନସିକ ସ୍ତରରେ ଅତ୍ୟନ୍ତ ଶାନ୍ତି ଦେଉଛି ଏବଂ ଆମେ ମନେ କରୁଛୁ ମଣିଷ ହିସାବରେ ଆମର ସର୍ବନିମ୍ନ କର୍ତ୍ତବ୍ୟ ସାମାନ୍ୟ ହେଲେ ବି ଆମେ ପାଳନ କରିପାରିଛୁ।
ଆପଣମାନେ ଦେଖୁଥିବେ, ସଦ୍ୟ ନିର୍ବାଚନ ସରିଯାଇଛି। କୌଣସି ରାଜନେତାମାନେ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ନାହାନ୍ତି। ଯୋଉ ବସ୍ତି ବାସିନ୍ଦା ଛପର ଉଡ଼ିଯାଇଛି, ଘର ଉଡ଼ିଯାଇଛି, ସେମାନଙ୍କ ଦୁଃଖ ସମୟରେ କେହି ଛିଡ଼ା ହେଇନାହାନ୍ତି। ଆମେ ଦୁଃଖରେ ଅଛୁ, ସୁଖରେ ଅଛୁ। ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସବୁ ବସ୍ତିରେ ଆମେ ଚେଷ୍ଟା କରୁଛୁ। ସେମାନେ କାମଦାମ କିଛି ନାହିଁ, ସେମାନଙ୍କ ଘର ତିଆରି କରିବା ପାଇଁ ବର୍ତ୍ତମାନ ସେମାନେ ଲାଗିଛନ୍ତି, ଖାଇବା ପାଇଁ ନାହିଁ। ଆମେ ବସ୍ତିରେ ରୋଷେଇ କରି ଖାଦ୍ୟ ଆମେ ବିତରଣ କରୁଛୁ।
ଆମର 500 ଲୋକ, 5000 ଲୋକଙ୍କର ହଉଛି ଖାଦ୍ୟ ରନ୍ଧା ହେଇକି ଦିଆ ହଉଛି। ଆମର ସବୁ ବସ୍ତି ଚେଷ୍ଟା କରୁଛୁ, ଆମ ଶକ୍ତି ଅନୁସାରେ ଯେତେଟା ଯୋଗେଇ ପାରୁଛୁ।
କ'ଣ କ'ଣ ସବୁ ଏଠି କରାଯାଉଛି ତମମାନଙ୍କ ପାଇଁ?
ଆମମାନଙ୍କ ପାଇଁ ଯୋଉ ଭାତ ଡାଲମା ରୋଷେଇ କରୁଛନ୍ତି ଆମର ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି, ଯାହା ବହୁତ ଖୁସି ଲାଗୁଛି। ମାନେ ଆସିକି ଯୋଉ ବହୁତ ଦୂରରୁ ଏଠି ରୋଷେଇ କରି ସମସ୍ତେ ଦଉଛନ୍ତି, ବହୁତ ଧନ୍ୟବାଦ।
ସମସ୍ତେ ଆସୁଛନ୍ତି?
ଆଜ୍ଞା, ସମସ୍ତେ ଆସିବେ ବୋଲି କହିଛନ୍ତି।
ଆଉ ଗୋଟେ କଥା ହଉଛି, କିଛି ହେଲାଣି ଯୋଉ ଘର ଫର ସବୁ ଭାଙ୍ଗିଥିଲା କିଛି?
ନାଇଁ, ସେସବୁ କିଛି କହିନାହାନ୍ତି। କହିଛନ୍ତି କରିବେ ବୋଲି, କହୁଛନ୍ତି ଆସିବ, କିଛି ଆସିନି। ଲୋକମାନେ ସେଇ ଅସୁବିଧାରେ ମାନେ ଅସୁବିଧା ହଉଛନ୍ତି ଆଉ।
ଆମେ ତ ଚେଷ୍ଟା କରୁଛୁ ଏଇଟାକୁ ଦୀର୍ଘସ୍ଥାୟୀ କରିବା ପାଇଁ। ଆଉ ଗୋଟେ ସପ୍ତାହ ଚାଲିବ ଏବଂ ତା ଭିତରେ ଶୁକ୍ରବାର ଦିନ ଜିଲ୍ଲାପାଳ ଅଫିସ ଘେରାଉ ଅଛି। କାଲି ଆପାତତଃ କାର୍ଯ୍ୟକ୍ରମ ହେବନି। କାଲିକି ଛାଡ଼ି ସପ୍ତାହେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆମେ ନେବୁ। ଅନ୍ୟାନ୍ୟ ଯୋଉ ବସ୍ତି ରହିଲା, ସେ ବସ୍ତିରେ ଆମେ ମଧ୍ୟ ଏଇ ରନ୍ଧା ଖାଦ୍ୟ ବିତରଣ କରିବୁ।
ଆପଣଙ୍କ ପିଲାମାନେ କେବଳ ଇନଭଲ୍ଭ ହେଇକି ସବୁ ଜିନିଷ କରୁଛନ୍ତି, ଯୋଉ ଶାରୀରିକ ପରିଶ୍ରମ କଥା?
ହଁ, ଆମର ସ୍ୱେଚ୍ଛାସେବକମାନେ କରୁଛନ୍ତି। କ୍ଷତିଗ୍ରସ୍ତ ଯେଉଁ ବସ୍ତି, ଯେଉଁ ଅଞ୍ଚଳ, ସେ ଲୋକମାନେ ବି ସାହାଯ୍ୟ କରୁଛନ୍ତି। ସେମାନଙ୍କର ମୁଖ୍ୟ ସମସ୍ୟା ବର୍ତ୍ତମାନ ତାଙ୍କ ଘର ଭାଙ୍ଗି ଯାଇଛି, ସରକାରୀ ସାହାଯ୍ୟ କିଛି ପହଞ୍ଚି ନାହିଁ। ସେମାନେ ନିଜ ଉଦ୍ୟମରେ ନିଜ ଘରକୁ ଆଉ ଥରେ ତିଆରି କରୁଛନ୍ତି।
ନିଜସ୍ୱ ଉଦ୍ୟମରେ ଏସ୍ୟୁସିଆଇର କର୍ମକର୍ତ୍ତା କୁହନ୍ତୁ, ସଦସ୍ୟମାନେ କୁହନ୍ତୁ, ବାହାରରୁ ଆସିଥିବା ସହାୟତାକୁ ନେଇକି ସେମାନେ ଯେଉଁଭଳି ଭାବରେ ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି ବସ୍ତି ବାସିନ୍ଦାକୁ, ତାହା ବାସ୍ତବିକ ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ। ଏଭଳି ପଦକ୍ଷେପ ଦ୍ୱାରା କେବଳ ଯେ ଏଠି ସେମାନେ ଖାଦ୍ୟ ଗଣ୍ଡେ ପାଉଛନ୍ତି ତାହା ନୁହେଁ, ଏହାପରେ ସମୟ ବିତାଇ ନିଜ ଘରକୁ ସଜାଡ଼ିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।